ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ, ମୁଁ ଆଜି ସର୍ଟରେ ଖାଲି ତରକାରୀ କ'ଣ କରୁଛି ଦେଖାଇ ଦେଉଛି। ଏଠି ପୋଟଳ ଆଳୁ ତରକାରୀ କରିବା ପାଇଁକା ଯାଉଛି। ଅଦା ପକାଇଛି, ଆଗୁଆ ଟିକେ ଏଥିରେ ପାଞ୍ଚଟା ଛାଣି ଦେଇଛି। ଏଇଠି ଟିକେ ଛୁଇଁ ଖାଲି ଭାଜି ଦେଇଛି ସେଦିନ ପାଇଁ। ଆଉ ଏଇଟା ଟିକେ ଶାଗ ଭାଜି ଦେଇଛି, କଳମ ଶାଗ ଖାଲି ଭାଜି ଦେଇଛି। ଭାତ କରିଛି, ଖାଲି ପୋଟଳ ତରକାରୀ ଟିକେ କରିବି। ଆପଣମାନଙ୍କୁ କେମିତି କରିବି ଦେଖେଇବି। ପୋଟଳଟାକୁ ଭାଜିକି ଦେଖନ୍ତୁ କାଢ଼ି ଦେଇଛି, ମସଲା ଟିକେ ବାଟି ଦେଇଛି। ଖାଲି ଟିକେ ଚିନା ବାଦାମ ୟା ଦେହରେ ବାଟି ଦେଇଛି, କାଜୁ ନଥିଲା। ଚିନା ବାଦାମ, ଅଦା ଟିକେ, ଟମାଟୋ ଟିକେ। ଲୁଣ ଟିକେ ପକାଇଦେବା। ଜିରା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଗରମ ମସଲା ଟିକେ, କରି ମସଲା ଟିକେ, ଏଟାକୁ କଷିଦେବା। ପୋଟଳ ତରକାରୀ ପାଇଁ ରେଡ଼ି। ଏବେ ଯାଉଛୁ ଖାଇବା ପାଇଁକା। ଆପଣମାନେ ଯାଆନ୍ତୁ ଖାଇବା ପାଇଁକା, ମୁଁ ବି ଯାଉଛି ଖାଇବା ପାଇଁକା। ଦେଖନ୍ତୁ, ମୁଁ ବି ଯାଉଛି ଖାଇବା ପାଇଁକା। ପୋଟଳ ତରକାରୀ ଟିକେ, ଶାଗ ଟିକେ, ଛୁଇଁ ଭଜା ଟିକେ, ପାମ୍ପଡ଼ ଟିକେ, ଦହି ଟିକେ ଭାତରେ ପକାଇ ଦେଇଛି। ଯାଉଛି ଖାଇବା ପାଇଁକା। ଆପଣମାନଙ୍କୁ ଏମିତି ଭଲ ଲାଗୁଯିବ ଯଦି ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ ଦିଅନ୍ତୁ। ଆପଣମାନେ ଯାଇକି ଖାଆନ୍ତୁ। ରହୁଛି।